Students, welcome to back my MS Education class. First of all, first ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତେଣୁ ସେ ଟ୍ରିକ୍ ବିଷୟରେ ଆଜି ମୁଁ ନେକ୍ସଟ ଭିଡ଼ିଓ ମୋର ନେଇ ଆସିଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ଟ୍ରିକ୍, ଯାହାଫଳରେ ଆମେ ଯେଉଁ ଆମର ଛଅଟି ତ୍ରିକୋଣମିତିକ ପରିମାପ ରହିଛି ତା'ର ଫର୍ମୁଲାକୁ ବହୁତ ସହଜରେ ମନେ ରଖିପାରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ ସାଇନ୍ ଥିଟାର ଫର୍ମୁଲା କସ୍ ଥିଟା, ତାପରେ ଆମର tan theta, cot theta, sec theta ଆଉ କୋସେକ୍ ଥିଟା। କ'ଣ ଥିଲା ଫର୍ମୁଲା ଆପଣମାନେ ନିଶ୍ଚିତ ଭାବରେ ତାକୁ ମନେ ରଖିଥିବେ। ଫିର୍ ବି ସେ ଟ୍ରିକ୍ ଅନୁସାରେ ଆମେ ଆଜି ସେ ଫର୍ମୁଲା ଗୁଡ଼ିକୁ ଡିରାଇଭ୍ କରିବା। ଟ୍ରିକ୍ ହେଉଛି କ'ଣ? ଗୋଟେ ଛୋଟ ଟ୍ରିକ୍ ଯେଉଁଟାକି କେବଳ ମନେ ରଖିବା ପାଇଁ ମୁଁ ଆପଣଙ୍କ ପାଇଁ ତିଆରି କରିଛି। ପଣ୍ଡିତ, ଆମେ ଧର ସାଇନ୍ ଥିଟାକୁ ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟା, ପ୍ରଥମେ ଏ ତିନିଟା ହେଉଛି ଆମର ବେସିକ୍। ତ ସେଥିପାଇଁ ଆକୁ ଆମେ ଲେଖିବା ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟା। ତ ମନେ ରଖିବା ପାଇଁ ଗୋଟେ ଛୋଟ ଜିନିଷ ପ୍ରୟାସ, ଆମେ ଆକୁ ଛୋଟ ଇଏ ଅନୁସାରେ ମନେ ରଖିବା। ତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବାଲ। କେବଳ ମନେ ରଖିବା ପାଇଁ ଗୋଟିଏ ଜିନିଷ, ସେମିତି କିଛି ଏଥିରେ ମାନେ ହାର୍ଡ଼ ନୁହେଁ, କେବଳ ମନେ ରଖିବା ପାଇଁ ବୋଲି ମୁଁ ଏ ଜିନିଷଟି ବାହାର କରିଛି। ତ first of all first letter ରହୁଛି ଆମର ପି, ଆର ଫାର୍ଷ୍ଟ ଲେଟର ରହୁଛି ଏଚ୍, ଏହାର ଫାର୍ଷ୍ଟ ଲେଟର ରହୁଛି ବି, ଆର ଫାର୍ଷ୍ଟ ଲେଟର ରହୁଛି ଏଚ୍, ଏହାର ଫାର୍ଷ୍ଟ ଲେଟର ରହୁଛି ପି ଏବଂ ଆର ଫାର୍ଷ୍ଟ ଲେଟର ରହୁଛି ବି। ଦେଖନ୍ତୁ, ତେଣୁ ଏଠି ସାଇନ୍ ଥିଟା ଏଥିରୁ ଆପଣ ଦେଖିପାରୁଥିବେ ପି ବାଇ ଏଚ୍। ତେଣୁ ସାଇନ୍ ଥିଟା ଏବେ ଆମେ ଜାଣିଦେବା, ଆଉ ଘୋଷିବାର ମନେ ନାହିଁ। ତ ପି ବାଇ ଏଚ୍। କସ୍ ଥିଟାକୁ ଦେଖନ୍ତୁ, ଫାର୍ଷ୍ଟ ଲେଟର ରହୁଛି ବି ବାଇ ଏଚ୍, ତ B by H. Tan theta ହେଉଛି ପି ବାଇ ବି, ତ ପି ବାଇ ବି। ତ ଏବେ ଆମେ ଜାଣନ୍ତୁ, ଆମେ ତ ତିନିଟି ଫର୍ମୁଲାର ଇଏ କରିଦେଲେ, ତ ଆଉ ତିନିଟି ଫର୍ମୁଲାର କେମିତି ଜାଣିବା? ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି କି ସାଇନ୍ ଥିଟାର ରିଭର୍ସରେ ହେଉଛି କସେକ୍ ଥିଟା। ସାଇନ୍ ଥିଟାର ରିଭର୍ସରେ ହେଉଛି କସେକ୍ ଥିଟା। ତ ପି ବାଇ ଏଚ୍ ର ରିଭର୍ସ କଲେ କ'ଣ ହବ? ଏଚ୍ ବାଇ ପି, ଓଲଟି ଯିବ, ପି ବାଇ ଏଚ୍ ଟା ହେଇଯିବ H by P, sorry. Then cos ଥିଟାର reverse ହେଉଛି କିଏ? ସେକ୍ ଥିଟା। ତ କସ୍ ଥିଟାର ରିଭର୍ସ ହେଉଛି ସେକ୍ ଥିଟା, ଯାହାଫଳରେ ବି ବାଇ ଏଚ୍ କୁ ରିଭର୍ସ କଲେ କ'ଣ ହେଇଯିବ? ଏଚ୍ ବାଇ ବି। ସେମିତି ଟ୍ୟାନ୍ ଥିଟାର ରିଭର୍ସ ହେଉଛି କଟ୍ ଥିଟା। ତ ପି ବାଇ ବି ଅଛି, ତ କଟ୍ ଥିଟାର କ'ଣ ହେଇଯିବ? ବି ବାଇ ପି। ତ ଏବେ ଆମେ ସହଜରେ ମନେ ରଖିପାରିବା ଏ ଛୋଟ ଟ୍ରିକ୍ ଅନୁସାରେ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବାଲ, ଯାହାର first letter sine theta, cos theta ଆଉ ଟ୍ୟାନ୍ ଥିଟା ଆମେ ଯଦି ଜାଣି ଦଉଛେ, ତାହେଲେ ତାର ରିଭର୍ସ ଅନୁସାରେ, ତାର ରେସିପ୍ରୋକାଲ ଅନୁସାରେ ଆମେ ତାକୁ ମନେ ରଖିପାରିବା। କେବଳ ଲବକୁ ହର କରିବା ଆଉ ହରକୁ ଲବ କରିବା। ଦେଖନ୍ତୁ, ସାଇନ୍ ଥିଟା ହେଇଗଲା P by H, cosec theta ହେଇଗଲା H by P, cos theta ହେଇଗଲା ବି ବାଇ ଏଚ୍ ଆଉ ସେକ୍ ଥିଟା ହେଇଗଲା H by B, tan theta ହେଇଗଲା P by B, cot theta ହେଇଗଲା ବି ବାଇ ପି।
ତ ଏଇଥିରୁ ଆମେ ସହଜର ଆର ଫର୍ମୁଲାକୁ ମନେ ରଖିପାରିବା। ତେଣୁ ଏଇଟା ଗୋଟେ ଫର୍ମୁଲା, ଭଲ ଭାବରେ ଆକୁ ଆମେ କ'ଣ କରିବା? ମନେ ରଖିବା, ଯେଉଁଟାକି ଆମକୁ ବହୁତ ସାରା ହେଲ୍ପ କରିବ। ତ କିଛି ସିମ୍ବଲ ବିଷୟରେ ବି ଆମେ ଜାଣିଦେବା। ଏଗୁଡ଼ା ତ ଆପଣମାନେ ଜାଣିଥିବେ ଭଲ ଭାବରେ, ଫିର୍ ବି ମୁଁ ଟିକେ ଇଏ କରୁଛି। ଏଠି ଯେଉଁ ଆସୁଛି, ଏଟାକୁ କ'ଣ କହନ୍ତି? ଥିଟା। ଏଟାକୁ କ'ଣ କହନ୍ତି? ଆଲଫା। ଇଏ ବିଟା, ଇଏ ଗାମା, ଇଏ ଡେଲ୍ଟା, ଇଏ ଫାଇ। ଏମିତି ବହୁତ ସାରା ସିମ୍ବଲ୍ସ ରହିଛି। ଏଟାକ ବେସିକ୍ ସିମ୍ବଲ, ସେଗୁଡ଼ାକ ଆପଣମାନେ ଜାଣିଥିବେ। ଫିର୍ ବି ମୁଁ ଆଉ ଟିକେ ରିକଲ୍ କଲି, ଯେଉଁଟାକି ମେ ବି ଆମକୁ ଆଗକୁ ଦରକାରରେ ଆସିପାରେ। ତାପରେ ନେକ୍ସଟ ଇଏରେ ଆମେ ଦେଖିବା, ମୁଁ ଯେଉଁ କହିଲି ରେସିପ୍ରୋକାଲ ବିଷୟରେ, ତ ସେଇଟା ବି ଗୋଟିଏ ଫର୍ମୁଲା ଯେଉଁଟାକୁ ଆମକୁ ମନେ ରଖିବାର ଅଛି। ସାଇନ୍ ଥିଟାର ରିଭର୍ସ ହେଉଛି 1 ବାଇ କସେକ୍ ଥିଟା। ଆମେ ସାଇନ୍ର ରିଭର୍ସ କସେକ୍, ତେଣୁ 1 ବାଇ କସେକ୍ କରିବା ଯଦି ଆମେ କ'ଣ କରିବା? ସାଇନ୍ ଥିଟା ପାଇବା। ସେମିତି ଯଦି କସେକ୍ ଥିଟା ହେଇଯିବ, ତାହେଲେ କ'ଣ ହେଇଯିବ? 1 ବାଇ ସାଇନ୍ ଥିଟା। ଇଏ ଆର ରେସିପ୍ରୋକାଲ, ସିଏ ତାର ରେସିପ୍ରୋକାଲ। ତ sine theta is equal to 1 by cosec theta, cosec theta is equal to 1 by sine theta. ସେମିତି କସ୍ ଥିଟାର ରେସିପ୍ରୋକାଲ ହେଉଛି କ'ଣ ନା ସେକ୍ ଥିଟା। ତ cos theta is equal to ତାହେଲେ କ'ଣ ହେଇଯିବ? 1 ବାଇ ସେକ୍ ଥିଟା। ତେଣୁ ସେକ୍ ଥିଟାର ରେସିପ୍ରୋକାଲ ତାହେଲେ କ'ଣ ହେଇଯିବ? Sec theta is equal to 1 by cos theta. ତାପରେ ଆସିଲା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟାର ରେସିପ୍ରୋକାଲ କିଏ ନା cot theta, 1 by cot theta. ତ କଟ୍ ଥିଟାର ରେସିପ୍ରୋକାଲ କ'ଣ ହେଇଯିବ? 1 ବାଇ ଟ୍ୟାନ୍ ଥିଟା। ତ ରେସିପ୍ରୋକାଲ ଗୁଡ଼ାକ ଆମେ ଜାଣିଦେଲେ। ସାଇନ୍ ଥିଟାର ରେସିପ୍ରୋକାଲ ହେଉଛି କସେକ୍ ଥିଟା, ସେକ୍ ଥିଟାର ରେସିପ୍ରୋକାଲ ହେଉଛି ସାଇନ୍ ଥିଟା। ତ sine theta is equal to 1 by cosec theta ହେଇଗଲେ କସେକ୍ ଥିଟା ହେଇଯିବ 1 ବାଇ ସାଇନ୍ ଥିଟା। ସେମିତି କସ୍ ଥିଟାର ରେସିପ୍ରୋକାଲ ହେଉଛି ସେକ୍ ଥିଟା। ତ କସ୍ ଥିଟାର ଫର୍ମୁଲା ହେଇଗଲା 1 ବାଇ ସେକ୍ ଥିଟା, ତ ସେକ୍ ଥିଟା ହେଇଯିବ 1 ବାଇ କସ୍ ଥିଟା। ସେମିତି ଟ୍ୟାନ୍ ଥିଟାର ହେଇଗଲା 1 ବାଇ କଟ୍ ଥିଟା, ତ କଟ୍ ଥିଟାର ହେଇଯିବ 1 ବାଇ ଟ୍ୟାନ୍ ଥିଟା। ଇଏ ମଧ୍ୟ ହେଉଛି ଗୋଟିଏ ଫର୍ମୁଲା ଯାହାକୁ ଆମକୁ ରିକଲ୍ କରିବାର ଅଛି, ରିମେମ୍ବର କରିବାର ଅଛି। ତେଣୁ you have to learn it. ତେଣୁ ଇଏ ମଧ୍ୟ ହେଲା ଗୋଟିଏ ଫର୍ମୁଲା। ତେଣୁ ଏଇ ଫର୍ମୁଲାକୁ ବି ଆମକୁ ମନେ ରଖିବାର ଅଛି ଆଉ ଆକୁ ମଧ୍ୟ ଆମକୁ ମନେ ରଖିବାର ଅଛି। ତ ବହୁତ ସିମ୍ପଲି ୱେରେ ଆମେ ୟାକୁ ମନେ ରଖିପାରିବା। ତ ନେକ୍ସଟ ଆମେ ଦେଖିବା ପିଥାଗୋରସ୍ ଥିଓରମ୍, ଯେଉଁଟାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ପିଥାଗୋରସ୍ ଥିଓରମ୍। ପିଥାଗୋରସ୍ ଉପପାଦ୍ୟ କ'ଣ? ସେ ପିଥାଗୋରସ୍ ଉପପାଦ୍ୟ କ'ଣ କହନ୍ତି? ପାଇଥାଗୋରସ୍ ଥିଓରମ୍। ପାଇଥାଗୋରସ୍ ଥିଓରମ୍ ବିଷୟରେ ଆଜି ଆମେ ଜାଣିବା। ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଏଟା କି ତ୍ରିଭୁଜ? ଏଇଟା ହେଉଛି ଏକ ସମକୋଣୀ ତ୍ରିଭୁଜ। ନାଁ ଦେବା ଏ ବି। ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା ହେଇଯିବ କ'ଣ? 90 ଡିଗ୍ରୀ। କେତେ ହେଇଯିବ? 90 ଡିଗ୍ରୀ। ମୁଁ କହିଥିଲି ଏଇଟା ହେଉଛି ଆମର ବେସ୍, ଏଇଟା ହେଉଛି ଆମର ପରପେଣ୍ଡିକୁଲାର। ଯିଏ ଫାଷ୍ଟ ଭିଡ଼ିଓ ଦେଖିଥିବେ ସେ ଭଲ ଭାବରେ ଜାଣିପାରିବେ। ବେସ୍, ଏଇଟା ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ତେଣୁ ବେସ୍ ପାଇଁ ଆମେ ବି ନେଇଥିଲେ, ପରପେଣ୍ଡିକୁଲାର ପାଇଁ ପି ନେଇଥିଲେ ଏବଂ ହାଇପୋଟେନସ୍ ପାଇଁ ଏଚ୍ ନେଇଥିଲେ। ତ ସେ ପିଥାଗୋରସ୍ ଥିଓରମର ଉପପାଦ୍ୟର ଆମେ ଜାଣିଛେ କ'ଣ ନା S square is equal to P square plus B square. Pythagoras ଉପପାଦ୍ୟ ଏଟାକୁ ଭଲ ଭାବରେ ମନେ ରଖିବା ନା h square is equal to p square plus b square। ତ କର୍ଣ୍ଣର ସ୍କୋୟାର ଆମେ ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ ଆମେ ଯଦି ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର କରୁଛେ, କର୍ଣ୍ଣର square is equal to P ଅର୍ଥ ପରପେଣ୍ଡିକୁଲାର, ପି ହେଉଛି କ'ଣ? ଲମ୍ବ ନା ଲମ୍ବର ସ୍କୋୟାର ପ୍ଲସ୍ ବି ହେଉଛି କ'ଣ? ଭୂମି ନା ଭୂମିର ସ୍କୋୟାର। ତାହେଲେ ଆମେ h square is equal to p square plus b square ପାଇଲା, ତାହେଲେ ଏଚ୍ is equal to କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ h square is equal to p square plus b square ର ରୁଟ୍ ଓଭର। ତ ଇଏ ହେଉଛି ଆମର ରିକ୍ୱାର୍ଡ ଇକ୍ୱେସନ୍, ଯେଉଁଟାକୁ ଆମେ ଭଲ ଭାବରେ ମନେ ରଖିବା। ଇଏ ହେଉଛି ତାର formula, h square is equal to p square plus b square। ଆକୁ ନେଇକି ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ରହିଛି ତମର, ତେଣୁ ଭଲ ଭାବରେ ଆକୁ ରିକଲ୍ କରିବା। H square is equal to p square plus b square। ତ ଇଏ ରହିଲା ଗୋଟେ ଫର୍ମୁଲା। ତ ଏବେ ଆମେ ଦେଖିବା, ଆମେ ଯେତେ ବି ତ୍ରିକୋଣମିତିକ ପରିମାପ ପଢ଼ିଲେ ତା ଭିତରେ କ'ଣ ରିଲେସନ୍ ରହିଛି, ସେ ଯେଉଁ ଆମର ତ୍ରିକୋଣମିତିକ ଫର୍ମୁଲା ଭିତରେ କ'ଣ ସବୁ ରିଲେସନ୍ ରହିଛି, ତାକୁ ନେଇକି କ'ଣ ସବୁ ଫର୍ମୁଲା ରହିଛି, ତ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ରିଲେସନ୍ ଏମଙ୍ଗ ଟ୍ରିଗୋନୋମେଟ୍ରିକାଲ ରେସିଓସ୍, କ'ଣ ସବୁ ତା ଭିତରେ ରହିଛି ଆମର ରିଲେସନ୍। ତ ଦେଖିବା relation among what? Relation among trigonometrical ratios। ତ ପ୍ରଥମେ ତମର ପ୍ରଥମ ଫର୍ମୁଲା ଅଛି ତମର କ'ଣ ନା ରେସିପ୍ରୋକାଲ ରିଲେସନ। ଫାର୍ଷ୍ଟ ଅଛି ତମର reciprocal relation. Reciprocal relation କ'ଣ ନା ଓଡ଼ିଆରେ କହୁଛନ୍ତି କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ କ'ଣ? ରେସିପ୍ରୋକାଲ ରିଲେସନ ତ ତିନିଟି ରେସିପ୍ରୋକାଲ ରିଲେସନ ଅଛି। ଦେଖିବା ତ୍ରିକୋଣମିତିକ ଭିତରେ କ'ଣ ରେସିପ୍ରୋକାଲ ରିଲେସନ ଅଛି। ଫାର୍ଷ୍ଟ ମନେ ରଖିବା sine theta into cosec theta। Sine ଥିଟାର reverse କହିଥିଲି କ'ଣ ନା କୋସେକ୍ ଥିଟା। ତ ସାଇନ୍ ଥିଟାର ରିଭର୍ସ ଆସୁଛି cosec theta। Sine theta into cosec theta is equal to 1। ମନେ ରଖିବା sine theta into cosec theta is equal to 1। ତ ଦେଖିବା ଏଇ 1 କେମିତି ବାହାରିଲା। ମନେ ରଖ, ଆମେ ଜାଣିଛେ ଫର୍ମୁଲା ସାଇନ୍ ଥିଟାର ହେଉଛି କ'ଣ p by h into cosec theta ହେଉଛି ଏଚ୍ ବାଇ ପି। ଦେଖନ୍ତୁ, ଇଏ ଆମେ ଯଦି କାଟିବା ଏପଟେ ଇଏ ଏଚ୍ ଏଚ୍ କ୍ୟାନସେଲ୍ ହେଉଛି, ପି ପି କ୍ୟାନସେଲ୍ ହେଉଛି, ତ କେତେ ରହୁଛି? 1 ରହୁଛି ନା ନାହିଁ? ତ ଫର୍ମୁଲା ହେଇଗଲା sine theta into cosec theta is equal to 1। ସେଇଭଳି ଭାବରେ cos theta into sec theta, cos theta into sec theta is equal to ମଧ୍ୟ 1। Next, tan theta into cot theta is equal to 1। ସେଇ ୱେରେ ଆକୁ ସଲ୍ଭ କରିହବ। Cos theta ହେଉଛି, ଆମେ ଜାଣିଛେ cos theta ହେଉଛି କ'ଣ କୁହ? Cos theta କ'ଣ? Cos theta ହେଉଛି b by h। ତାହେଲେ sec theta ହେଇଯିବ h by b। ଇଏ ମଧ୍ୟ ସେୟା, h h cancel, b b cancel, ତ କେତେ ହେଇଯାଉଛି? 1। ସେମିତି tan theta ହେଉଛି କ'ଣ p by b into cot theta ହେଉଛି b by p। ଇଏ ମଧ୍ୟ b b cancel, p p cancel, ତ କେତେ ହେଇଯିବ? 1। ତ ଭଲ ଭାବରେ ମନେ ରଖିଲେ କି ଆମେ tan theta into cot theta ହେଇଗଲା 1, cos theta into sec theta is equal to 1, sin theta into cosec theta is equal to 1। କେବଳ ଯେଉଁ ତ୍ରିକୋଣମିତିକ ଅନୁପାତ, ତାର ରେସିପ୍ରୋକାଲର ଆମେ ଯଦି ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଆମକୁ ଭ୍ୟାଲୁ କେତେ ମିଳିବ ନା 1 ମିଳିବ। ତ ଇଏ ମଧ୍ୟ ଆମ ପାଇଁ ଗୋଟେ ମନେ ରଖିବା ପାଇଁ ଗୋଟେ ଫର୍ମୁଲା। ଯେତିକ ଫର୍ମୁଲା ତାକୁ ସବୁ ଆମ ବକ୍ସ ଭିତରେ ରଖିବା, ଯେଉଁଟାକି ଆମକୁ ନେକ୍ସଟ ଇଏରେ ସୁବିଧା ହେବ। ତ ରେସିପ୍ରୋକାଲ ବିଷୟରେ ପ୍ରଥମେ ଫାର୍ଷ୍ଟ ଇଏରେ ମୁଁ କହିଥିଲି ସାଇନ୍ ଥିଟାର ରେସିପ୍ରୋକାଲ ହେଉଛି 1 ବାଇ କସେକ୍ ଥିଟା। ସିଏ ମଧ୍ୟ ଗୋଟେ ଫର୍ମୁଲା, ତାକୁ ଆମେ ରିକଲ୍ କରିଥିଲେ। ଇଏ ମଧ୍ୟ ଆଉ ଗୋଟେ ଫର୍ମୁଲା ଜାଣିଲେ, sin theta into cosec theta 1, cos theta into sec theta 1, tan theta into cot theta 1। ତ ନେକ୍ସଟ ଫର୍ମୁଲା ମନେ କରିବା କ'ଣ ନା ସ୍କୋୟାର ରିଲେସନ୍। ଇଏ ଜାଣିଲେ ରେସିପ୍ରୋକାଲ ରିଲେସନ୍, ଦେନ୍ ଜାଣିବା square relation. Square relation, square relation, square ତ ଆମେ ଜାଣିଛେ, ସ୍କୋୟାରକୁ କ'ଣ କହନ୍ତି ନା ବର୍ଗ। ତ ଆକୁ ହେଉଛି ବର୍ଗ ସମ୍ପର୍କ। ହେଉଛି କ'ଣ ନା ବର୍ଗ ସମ୍ପର୍କ। କ'ଣ ବର୍ଗ ସମ୍ପର୍କ ରହିଛି ଦେଖ, ସେଇ ସେମ୍ ଫର୍ମୁଲା କ'ଣ ନା sin square theta plus cos square theta is equal to 1। Sin square theta, କାରଣ ଏଟା ସ୍କୋୟାର ଆସୁଛି, ବର୍ଗ ତାର, ତ sin square theta plus cos square theta is equal to 1. Next, sec square theta minus tan square theta is equal to 1. Cosec square theta minus cot theta, cot square theta is equal to 1. ये ମଧ୍ୟ ତିନିଟା ଫର୍ମୁଲା ଆକୁ ମନେ ରଖିବା, ଯୋଉଟା କି square relation, sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1. Sin square theta ମାନେ କ'ଣ? Sin theta into sin theta ଯେ sin square theta। ତ ଆକୁ ମଧ୍ୟ ମନେ ରଖିବା, ଇଏ ମଧ୍ୟ ଗୋଟେ ଫର୍ମୁଲା, ଆକୁ ମଧ୍ୟ ବକ୍ସ ଭିତରେ ଆମେ ରଖିଦେବା। ଇଏ ହେଉଛି ବର୍ଗ ସମ୍ପର୍କ। ଥିଟା ହେଉଛି କ'ଣ? ଗୋଟେ କୋଣର ପରିମାଣ। ତେଣୁ ଆମେ ସାଇନ୍ ସ୍କୋୟାର ଯେଉଁ ଥିଟା ଲେଖୁଛେ, ଏଇଟାକୁ ସାଇନ୍ ସ୍କୋୟାର ଥିଟା ଗୋଟେ ଛୋଟ ନୋଟ୍ କରିବା। ସାଇନ୍ ସ୍କୋୟାର ଥିଟା ମାନେ କ'ଣ? Sin theta into sin theta। ବୁଝିଯାଉଛି କି? ସାଇନ୍ ସ୍କୋୟାର ଥିଟା ମାନେ କ'ଣ? Sin theta into sin square। ଦୁଇଟା ସାଇନ୍ ଥିଟା ମଲ୍ଟିପ୍ଲାଏ ହେଇକି ସାଇନ୍ ସ୍କୋୟାର ଥିଟା ଲେଖାଯାଇଛି। ଆମେ ତାକୁ ସାଇନ୍ ସ୍କୋୟାର ଥିଟା କିମ୍ବା ସାଇନ୍ ଥିଟାର ହୋଲ୍ ସ୍କୋୟାର ବି ଏମିତି ଲେଖିପାରିବା। ସାଇନ୍ ଥିଟାର ହୋଲ୍ ସ୍କୋୟାର ଯାହା, ସାଇନ୍ ଥିଟାର ହୋଲ୍ ସ୍କୋୟାର ଯାହା, ସାଇନ୍ ସ୍କୋୟାର ଥିଟା ବି ସେଇଆ। ତ କନଫ୍ୟୁଜ୍ ହେବାନି ଆମେ। ତ ସାଇନ୍ ଥିଟାର ହୋଲ୍ ସ୍କୋୟାର ଯାହା, ସାଇନ୍ ସ୍କୋୟାର ଥିଟା ସେଇଆ। ମାନେ ଆ ଅର୍ଥ ହେଉଛି ନା ଦୁଇଟା ସାଇନ୍ ଥିଟା କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି। ତାକୁ ଏଇଭଳିଆ ମନେ ରଖ। ତ ଇଏ ହେଉଛି ଆମର ଫର୍ମୁଲା, ମନେ ରହିଲା। ଟିକେ ରିଭାଇଜ୍ କରିବା ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ, କ'ଣ କେତେଟା ଫର୍ମୁଲା ବିଷୟରେ ଜାଣିଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିଲେ ରିଭର୍ସ ଜାଣିଲେ, ସାଇନ୍ ଥିଟାର ରିଭର୍ସ ଆସୁଛି କସେକ୍ ଥିଟା, କସ୍ ଥିଟା ରିଭର୍ସରେ ଆସୁଛି ସେକ୍ ଥିଟା, ଟ୍ୟାନ୍ ଥିଟା ରିଭର୍ସରେ ଆସୁଛି କଟ୍ ଥିଟା। ସବୁର ଫର୍ମୁଲା ଜାଣିଲେ। ଦେନ୍ ଆମେ ରେସିପ୍ରୋକାଲ ଇଏ ଜାଣିଲେ ଫର୍ମୁଲା। ସାଇନ୍ ଥିଟାର ରେସିପ୍ରୋକାଲ ହେଉଛି cosec theta, ଯାହାର sin theta is equal to 1 by cosec theta, cosec theta is equal to 1 by sin theta, cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta, cot theta is equal to 1 by tan theta. Then ଆମେ ଜାଣିଲେ ପିଥାଗୋରସ୍ ଥିଓରମ୍ ଜାଣିଲେ, h square is equal to p square plus b square, h is equal to p square plus b square ର ରୁଟ୍ ଓଭର। ତାପରେ ଆମେ ତ୍ରିକୋଣମିତିକ ପରିମାପ ଭିତରେ ରିଲେସନ୍ ଦେଖିଲେ। ଆଜି କ'ଣ କ'ଣ ଜାଣିଲେ ନା ବ୍ୟୁତ୍କ୍ରମ ସମ୍ପର୍କ ଜାଣିଲେ ଆଉ ବର୍ଗ ସମ୍ପର୍କ ଜାଣିଲେ, ଯୋଉଟାକି ଆମର ରେସିପ୍ରୋକାଲ ରିଲେସନ୍ କ'ଣ ହେଇଗଲା ନା sin theta into cosec theta is equal to 1, cos theta into sec theta is equal to 1, tan theta into cot theta is equal to 1, ଯୋଉଟାକି ରେସିପ୍ରୋକାଲ ରିଲେସନ୍ ରହିଲା। ତାପରେ ସ୍କୋୟାର ରିଲେସନ୍ରେ କ'ଣ ଜାଣିଲେ ନା sin square theta plus cos square theta is equal to 1, sec square theta minus tan square theta is equal to 1 ଆଉ cosec square theta minus cot square theta is equal to 1। ତ ଆଜିର ଭିଡ଼ିଓ ପାଇଁ ରେ ଆମେ ଏତିକି ଜିନିଷ ଜାଣିଲେ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ନେକ୍ସଟ ଆମର ଯାହା ବି ଆଉ ଫର୍ମୁଲାଜ ରହିଛି ତାହା ପଢ଼ିବା।
ଆପଣମାନଙ୍କୁ ଯଦି ମୋର ପଢ଼ାଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ thank you all of you.